ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ରୋଦନ୍ତୀ ବୃକ୍ଷର ଔଷଧୀୟ ଗୁଣ ଏବଂ ତା ତାନ୍ତ୍ରିକ ଚିକିତ୍ସା ବିଧି କଣ ସବୁ ଅଛି। କିନ୍ତୁ ଏସବୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ୟୁଟ୍ୟୁବ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାରଣ ଆମେ ଯୋଉ ଭିଡିଓ ପ୍ରସ୍ତୁତ କରିବୁ ସେ ଭିଡିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ଶୋ କରିବ। ତେଣୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁନି ଏବଂ ଲାଇକ୍ସ କରନ୍ତୁ, କମେଣ୍ଟସ୍ କରନ୍ତୁ। କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଜଣାଇବୁ ଏବଂ ତା ସହିତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇଥାଏ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରୋଦନ୍ତୀ ବୃକ୍ଷର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି। ରୁଦ୍ରଦନ୍ତୀକୁ ଉତ୍କଳରେ ରୋଦନ୍ତୀ, ରୁଦନ୍ତୀ, କାନ୍ଦୁରୀ ଗଛ, ଇଂରାଜୀରେ ଗୋଲ୍ଡିକା ଏବଂ ସଂସ୍କୃତରେ ସବତୋୟା, ଅମୃତସଭା, ସଞ୍ଜୀବନୀ, ରୋମାଞ୍ଚିକା, ମହାମାଂସୀ, ରଣପତ୍ର, ସୁଧାସର୍ବ ଓ ରୁଦ୍ରନ୍ତିକା କୁହନ୍ତି। ରୋଦନ୍ତୀ ଗଛ ଦେଖିବାକୁ ସୋଲ ଗଛ ପରି ପାଣିକୂଳିଆ ସ୍ଥାନମାନଙ୍କରେ ଥାଏ। ଗଛରୁ ସର୍ବଦା ଲାଳ ବହୁଥାଏ, ତେଣୁ ଏହାର ନାମ ରୋଦନ୍ତୀ ବା କାନ୍ଦୁରୀ ଗଛ। ଏହି ଜଳ ଅଳ୍ପ ମଧୁରିଆ ଲାଗେ ବୋଲି ଗଛ ମୂଳରେ ପିମ୍ପୁଡ଼ି ଜନ୍ଦାମାନ ଦେଖାଯାନ୍ତି। ଗଛର ପତ୍ର ଚାଖିଲେ ଅଳ୍ପ ଲୁଣି ଲାଗେ, ଧୋଇକରି ଚାଖିଲେ ଲୁଣ ଲାଗେ ନାହିଁ। ଫୁଲର ବର୍ଣ୍ଣ ଅନୁସାରେ ଏ ଗଛ ଚାରି ପ୍ରକାର: ଶ୍ଵେତ, ନୀଳ, ହଳଦିଆ ଓ ଲାଲ। ସବୁ ଜାତି ଗଛ ପ୍ରାୟ ଏକାପରି। ତାହେଲେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଗୁଣ କଣ ଅଛି। ରୋଦନ୍ତୀ କଟୁ ତିକ୍ତ, କଷାୟ ରସ, ଉଷ୍ମ ବୀର୍ଯ୍ୟ, ଅଗ୍ନିବର୍ଦ୍ଧକ, ଶୁକ୍ର ଜନକ ଓ ରସାୟନ ଏବଂ ରକ୍ତ ପିତ୍ତ, କଫ, ଶ୍ୱାସ, କ୍ଷୟ, କୃମି, କୁଷ୍ଠ, ପିତ୍ତ, ମେହ, ଜରାବ୍ୟାଧି ନାଶକ। ରୁଦନ୍ତୀ ଗଛକୁ ଜଳରେ ସିଝାଇ ସେହି ସିଝା ଜଳ ସଙ୍ଗେ ଅଳ୍ପ ମହୁ ମିଶାଇ 3 ପାନ ସେବନ କଲେ ଯାବତୀୟ କାଶ, ଶ୍ୱାସ ଓ କଫ ଶୀଘ୍ର ଭଲ ହୋଇଥାଏ। ରୋଦନ୍ତୀ ପତ୍ର ଅର୍ଦ୍ଧଭରି ସଙ୍ଗେ ଗୋଲମରିଚ 7ଟି ବାଟି 7 ଦିନ ପର୍ଯ୍ୟନ୍ତ ପ୍ରତ୍ୟହ ସକାଳେ ଏକ ପାନ କରି ଭକ୍ଷଣ କଲେ ବାତରକ୍ତ, କୁଷ୍ଠ, ଗଣ୍ଠିବାତ, ବାତଜ୍ୱର, ବାଗି, ଗରମୀ, ଉପଦଂଶ, ରକ୍ତବିକାର ଓ ଯାବତୀୟ ଚର୍ମରୋଗ ଭଲ ହୋଇଥାଏ। ରୋଦନ୍ତୀ ଗଛର ପଞ୍ଚାଙ୍ଗ ଆଣି ଶୁଖାଇ କୁଟି ଚୂର୍ଣ୍ଣ କରି ରଖିବ। ଯେଉଁ ସ୍ତ୍ରୀର କ୍ଷୀର ହେଉନଥିବ, ଏଥିରୁ ଅଧଭରିଏ ନେଇ ଗବ୍ୟ ଦୁଗ୍ଧ ସଙ୍ଗେ ଗୋଳି ସେହି ସ୍ତ୍ରୀକୁ ପିଆଇ ଦେଲେ ଶୀଘ୍ର କ୍ଷୀର ହେବ। ରୋଦନ୍ତୀ ପତ୍ର ରସ ସଙ୍ଗେ ଅଳ୍ପ ମିଶ୍ରି ଗୁଣ୍ଡା ମିଶାଇ ଶିଶୁମାନଙ୍କୁ ସେବନ କରାଇଲେ ଯାବତୀୟ କୃମି, ବାତ, ପିହୁଳା ଏସବୁ ରୋଗ ଆଦି ଭଲ ହୋଇଥାଏ। ତାହେଲେ ଆପଣ ତ ଜାଣିଲେ ଏହାର ଔଷଧୀୟ ଆୟୁର୍ବେଦିକ ଗୁଣ। ତେଣୁ ଏଥର ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଗୁଣ କଣ ଅଛି। ତାହେଲେ ଆସନ୍ତୁ ଜାଣିବା ଏହାର ତାନ୍ତ୍ରିକ ଚିକିତ୍ସା ବିଧି। ରବିବାର ସକାଳୁ ସ୍ନାନ ସାରି ରୋଦନ୍ତୀ ଗଛର ମୂଳ ଆଣି ବାହୁରେ ବାନ୍ଧିଲେ ବହୁ ପଥ ଚାଲିଲେ ମଧ୍ୟ ଆଦୌ କ୍ଲେଶ ହୁଏ ନାହିଁ। ରୋଦନ୍ତୀ ଚେର ସଙ୍ଗରେ ଥିଲେ ସମସ୍ତେ ଦେଖିଲେ ଭୟ କରନ୍ତି। ରୋଦନ୍ତୀ ଚେର ମସ୍ତକରେ ଖୋସିଲେ କଣ୍ଠସ୍ୱର ମଧୁର ହୁଏ। ରୋଦନ୍ତୀ ଗଛକୁ ବିଶାଖା ନକ୍ଷତ୍ରରେ ଯାହା ନାମ ଧରି ଉପାଡ଼ିଦେବ, ସେ ପ୍ରାଣୀ ନିଶ୍ଚୟ ତୁମର ବଶୀଭୂତ ହେବ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ଆଜି ରୋଦନ୍ତୀ ଗଛର ଔଷଧୀୟ ଗୁଣ ଏବଂ ତାର ତାନ୍ତ୍ରିକ ଚିକିତ୍ସା ବିଧି। ମୁଁ ଆଶା କରୁଛି ଆପଣଙ୍କୁ ଭିଡିଓଟି ନିଶ୍ଚିତ ଭାବରେ ପସନ୍ଦ ହୋଇଥିବ। ଯଦି ଆପଣଙ୍କର ଭିଡିଓଟି ପସନ୍ଦ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ଉପକାର ଆଣିଦେଇଥାଏ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।